ଦାନଗଦି ବ୍ଲକର ଦୁଇଟି ରାଜସ୍ୱ ସର୍କଲ ଅନ୍ତର୍ଗତ 22 ଗୋଟି ମୌଜା ପାଇଁ ଆଜି ସେପ୍ଟେମ୍ବର 8 ତାରିଖ 2023 ମସିହା ଏକ ଖୁସି ଓ ଚିରସ୍ମରଣୀୟ ଦିନ ହୋଇ ରହିଯିବ। କାରଣ ଶେଷ ଥର ପାଇଁ ଦେଶ ପରାଧୀନ ଥିବା ସମୟରେ 1928 ମସିହାରେ ଜମି ଜମା ବନ୍ଦୋବସ୍ତ ପ୍ରକ୍ରିୟା ହୋଇ ଆଜକୁ 95 ବର୍ଷ ହେଲା ବନ୍ଦ ଥିଲା। ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି କ୍ରମେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମାନତିରା ରାଜସ୍ୱ ସର୍କଲ ଅଧୀନରେ ଥିବା ପାଞ୍ଚବାଟିଆଠାରେ ନଡ଼ିଆ ବାଡ଼େଇ ଭୂମି ପୂଜନ କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଶୁଭ ଅବସରରେ ମନ୍ତ୍ରୀ ଏହା ଅଞ୍ଚଳବାସୀଙ୍କର ଏକ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା କହିବା ସହ ଏହି ବନ୍ଦୋବସ୍ତ ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
ନାଇଁ, ତ ଦୀର୍ଘ ଦିନ ଧରି ଏଠି ଆବଶ୍ୟକତା ଥିଲା। 22ଟି ମୌଜା ଯେଉଁ ରହିଯାଇଥିଲା ସେଟଲମେଣ୍ଟ ସର୍ଭେ କାମ, ଆଜି ତାର ଶୁଭାରମ୍ଭ ହେଇଛି, ଲାଗିଯିବ।